ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆପଣମାନେ ଏକଥା ଜାଣିଥିବେ, ଏବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସହାୟିକାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ସେମାନଙ୍କ ଦରମା ବୃଦ୍ଧିକୁ ନେଇ। ଏହି ମଧ୍ୟରେ ଆସିଲା ବଡ଼ ଖୁସି ଖବର। ଆସନ୍ତୁ ଜାଣିବା କ'ଣ ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫଳରେ ବି ଏମିତି ଅଙ୍ଗନବାଡ଼ିର ଟିକନିକ୍ ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ନେଇ ବସିଥିବା ବୈଠକରେ ଜଣାପଡ଼ିଛି କି ସରକାର ଖୁବ୍ ଶୀଘ୍ର ତାଙ୍କର ଦରମା ବୃଦ୍ଧି ନିମନ୍ତେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ଅନେକ ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଇଥିଲେ, ହେଲେ କୌଣସି ସୁଫଳ ଏଯାଏଁ ମିଳିପାରି ନାହିଁ। ସୂଚନାଯୋଗ୍ୟ ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନଙ୍କୁ କମ୍ ଦରମା ମିଳୁଛି। ତେଣୁ ଅଙ୍ଗନବାଡ଼ି କର୍ମୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଜନସଭାକୁ ସମ୍ବୋଧନ କରି କହିଥିଲେ ଯେ ଅଙ୍ଗନବାଡ଼ି କର୍ମୀଙ୍କର ବହୁତ ଶୀଘ୍ର ଦରମା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ନେଇ ପଦକ୍ଷେପ ନେଇସାରିଛନ୍ତି। ଏ ଯାଏଁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଆଜି ଅପେକ୍ଷାର ଅନ୍ତ ଘଟିଛି। ଅଙ୍ଗନବାଡ଼ି କର୍ମୀମାନେ ଅନେକ ଥର ରାଜରାସ୍ତାରେ ବସିଛନ୍ତି ତାଙ୍କର ନ୍ୟାୟ ଦାବି ପାଇଁ। ସରକାର ଯଦି ତାଙ୍କ କଥା ଶୁଣୁନାହାନ୍ତି, କିନ୍ତୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ସରକାର ଦେଉଛନ୍ତି। ରାଜ୍ୟ ସରକାର ସମସ୍ତ କର୍ମଚାରୀଙ୍କର ଦରମା ବଢ଼ାଉଛନ୍ତି, ଆପଣମାନେ ଜାଣିଥିବେ। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନଙ୍କର କାମ ବଢ଼ାଉଛନ୍ତି, ଦରମା ବଢ଼ୁନାହିଁ। ଏଥିପାଇଁ ରାଜ୍ୟ ସଂଗଠନ ନିଷ୍ପତ୍ତି ଅନୁସାରେ ସରକାରଙ୍କୁ ଚେତାବନୀ ଦେଉଛନ୍ତି। 28 ତାରିଖ 2024 ସୁଦ୍ଧା ଯଦି ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ ନ ହୁଏ, 2024 29 ତାରିଖ ଦିନ ଲୋୟର ପିଏମ୍ଜିରେ ଯେତେଦିନ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ। ଓଡ଼ିଶାର କାର୍ଯ୍ୟରତ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନେ କୋଣ ଅନୁକୋଣରେ ଆସି ଆନ୍ଦୋଳନ କରିବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ବହୁତ ସାରା ନୂଆ ନୂଆ ଯୋଜନା ଶୁଭାରମ୍ଭ କରୁଛନ୍ତି ଆଉ ପୂର୍ବରୁ ଥିବା ଯୋଜନାମାନଙ୍କର ସହାୟତା ରାଶି ବୃଦ୍ଧି କରୁଛନ୍ତି। ଠିକ୍ ସେମିତି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନଙ୍କର ଦରମା ବୃଦ୍ଧି ହେବ ବୋଲି ସୂଚନା ରହିଛି।